ଷ୍ଟୁଡେଣ୍ଟ, ତ ସମସ୍ତଙ୍କୁ ଆଜିର ଭିଡ଼ିଓରେ welcome. ତ ଆଜି ଆମେ ଦେଖିବା ଷ୍ଟୁଡେଣ୍ଟ, ଯେଉଁ ଡିଫରେନ୍ସିଆଲ ଇକ୍ୱେସନର ମୁଁ କ୍ୱେଶ୍ଚିନ୍ ଗୁଡ଼ା ଦେଇଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ତାର ସଲ୍ୟୁସନ୍ ସବୁ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ତମେ ଜାଣିସାରିଛ, ମୁଁ ଅଲରେଡ଼ି ଭିଡ଼ିଓରେ ଅପଲୋଡ଼ କରିଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଆମର କ'ଣ student? Determine the order and degree. ତ ଆମେ କ'ଣ କରିବାର ଅଛି? ଅର୍ଡର ଆଉ ଡିଗ୍ରୀ ଡିଟରମାଇନ୍ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଅର୍ଡର ଡିଗ୍ରୀ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି କହୁଛି? ଏଇଟା ତମର ଆଜ୍ ୱେଲ୍ ଆଜ୍ ଏମସିକ୍ୟୁରେ ବି ଆସିବ ଆଉ ତମର ଯୋଉ ସର୍ଟ କ୍ୱେଶ୍ଚିନ୍ରେ ବି ଆସିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏମସି ତମର ଅର୍ଡର ଆଣ୍ଡ ଡିଗ୍ରୀକୁ ଟୋଟାଲି ଛାଡ଼ିକି ଯାଉନି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ମୁଁ ଟୋଟାଲ ପାଞ୍ଚଟା ସିଲେକ୍ଟିଭ କ୍ୱେଶ୍ଚିନ୍ କରିଦେଇଛି, ଦେଖିପାରୁଛ, bit 1, bit 2, bit 3, bit 4, bit 5। ତ ୟା ଭିତରୁ ହିଁ କ୍ୱେଶ୍ଚିନ୍ ଆସିବାର 100% ଚାନ୍ସ ଅଛି, ହେଲା। ତ ଦେଖ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଷ୍ଟୁଡେଣ୍ଟ ଦେଖ, dy by dx ର whole 4 plus y 5 is equal to dqy by dx cube, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଅର୍ଡର କାହାକୁ କୁହାଯାଏ? ଫାର୍ଷ୍ଟ ତୁମେ ଅର୍ଡର ଡିଗ୍ରୀ ଫାଇଣ୍ଡ କଲା ବେଳେ ଦେଖିବ ଅର୍ଡର କାହାକୁ କୁହାଯାଏ। ଅର୍ଡରର ମତଲବ ହେଉଛି କେତେ ଥର ଡେରିଭେଟିଭ ହେଇଛି, ହେଲା। ଏବେ ଏଇ ଟର୍ମରେ ଦେଖ, ଇଏ ଥରେ ଡେରିଭେଟିଭ ହେଇଛି, ଇଏ ହେଉଛି ତିନି ଥର ଡେରିଭେଟିଭ ହେଇଛି। ଏବେ ଆମେ ଅର୍ଡର କାହାକୁ କହିବା? ଯୋଉଟା ମ୍ୟାକ୍ସିମମ୍ ଥର ଡେରିଭେଟିଭ ହେଇଛି। ତ ଦେଖ, ଇଏ ତମର ମ୍ୟାକ୍ସିମମ୍ ଥର ଡେରିଭେଟିଭ ହେଇଛି କେତେ ଥର? ତିନି ଥର। ତ ଅର୍ଡର ହେଇଗଲା ତିନି। ତ ଅର୍ଡର ହେଇଗଲା ଆମର କେତେ? ଥ୍ରୀ। ଏବେ ଡିଗ୍ରୀ କେତେ ହବ? ତାର ପାୱାର। ତ ତାର ପାୱାର କେତେ ଅଛି? ୱାନ୍ ଅଛି। ବୁଝିପାରୁଛ ଷ୍ଟୁଡେଣ୍ଟ? ତ ମ୍ୟାକ୍ସିମମ୍ ଅର୍ଡର ଦେଖିଦେବା, ଅର୍ଡରର ପାୱାରକୁ ହିଁ ଡିଗ୍ରୀ କହନ୍ତି। ତ ଅର୍ଡର ହେଉଛି ତିନି, ଆଉ ତା ଡିଗ୍ରୀ କେତେ? ତାର ପାୱାର। ତ କେତେ ହେଉଛି? ଡିଗ୍ରୀ ହେଉଛି ୱାନ୍। ତ ଅର୍ଡର ଥ୍ରୀ, ଡିଗ୍ରୀ ହେଉଛି ୱାନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି? A d square y by dx square is equal to 1 plus d by dx square ଟୋଟାଲର 3/2, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଯେମିତି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଅର୍ଡର ଡିଗ୍ରୀ କ'ଣ ଡାଇରେକ୍ଟ ବାହାର କରିଦେଲୁ, କିଛି ସିମ୍ପ୍ଲିଫାଏ କରିବାକୁ ଦରକାର ପଡ଼ିଲାନି। କାହିଁକି? ଦେଖ, ଯୋଉ ପାୱାର ଗୁଡ଼ା ଥିଲା ନା, ଦେଖିପାରୁଛ, ଡେରିଭେଟିଭ ଉପରେ ଯୋଉ ପାୱାର ଅଛି, ୱାଇ ଉପରେ ପାୱାର ନୁହେଁ, ଡେରିଭେଟିଭ ଉପରେ। ଏଠି ଫୋର୍ ଅଛି, ଏଠି ୱାନ୍ ଅଛି। ତ ଗୋଟେ ରିଏଲ ନମ୍ବର ଥିଲା, ମାନେ କ'ଣ ଥିଲା? ଗୋଟେ ହୋଲ୍ ନମ୍ବର ଥିଲା। ତ ହୋଲ୍ ନମ୍ବର ଥିଲା, ଆମେ ଡେରିଭେଟିଭର ଅର୍ଡର ଆଉ ଡିଗ୍ରୀ ଡାଇରେକ୍ଟ ବାହାର କରିପାରିବା। କିନ୍ତୁ ଯଦି କ'ଣ ଅଛି, ଫ୍ରାକ୍ସନ ନମ୍ବର ଅଛି, ଯେମିତି ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ରେ କ'ଣ ଅଛି, 3/2 ଅଛି, ଗୋଟେ ଫ୍ରାକ୍ସନରେ ଅଛି, ତ ସେଥିପାଇଁ ଆମେ ତା ପାଇଁ କିଛି କିଛି ଷ୍ଟେପ୍ସ ନେବାକୁ ପଡ଼ିବ। କ'ଣ ନେବାକୁ ପଡ଼ିବ ଦେଖ। ଦେଖ କ'ଣ କରୁଛି ଦେଖ ଷ୍ଟୁଡେଣ୍ଟ, ଏଇଟା ଆମର question, a d square by dx square is equal to 1 plus d by dx ର square whole to the 3/2। ତ ମୋତେ କ'ଣ କରିବାକୁ ପଡ଼ିବ? ଫ୍ରାକ୍ସନ ପାୱାରକୁ ହଟାଇବାକୁ ପଡ଼ିବ। ତ ମୁଁ କ'ଣ କଲି? Squaring both side, both side square କରିଦେଲି। ଯେହେତୁ ମୁଁ ଯେତେବେଳେ ବୋଥ୍ ସାଇଡ୍ ସ୍କୋୟାର କଲି, ଏ ର ସ୍କୋୟାର ହେଇଗଲା ଏ ସ୍କୋୟାର। ଦେଖିପାରୁଛ student, d square by dx square କ'ଣ ହେଲା? ତାର whole square is equal to 1 plus d by dx ର ହୋଲ୍ ସ୍କୋୟାର 3/2 ର ହୋଲ୍ ସ୍କୋୟାର। ତ ଇଏ 2, ଇଏ 2 କ୍ୟାନସଲ ହେଇଗଲା। ତ କେତେ ରହିଲା ଷ୍ଟୁଡେଣ୍ଟ ଆମର? ଖାଲି 3 ରହିଲା। ତ ଏପଟେ କ'ଣ ହେଇଗଲା? A square d square by dx square ର whole square is equal to 1 plus d by dx square square ଟୋଟାଲର cube, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ ଟୋଟାଲ ଟର୍ମରୁ କ'ଣ ହେଲା? ଫ୍ରାକ୍ସନ ପାୱାର ହଟିଗଲା। ତ ଏବେ ଆମେ ଆରାମସେ ଅର୍ଡର ଡିଗ୍ରୀ ଫାଇଣ୍ଡ କରିପାରିବା। ତ ଦେଖ ଷ୍ଟୁଡେଣ୍ଟ, ଏବେ ମ୍ୟାକ୍ସିମମ୍ ଥର ଡେରିଭେଟିଭ କିଏ ହେଇଛି? ଇଏ ଦିଥର ଡେରିଭେଟିଭ ହେଇଛି, ଇଏ ଥରେ ଡେରିଭେଟିଭ ହେଇଛି। ଇଏ ପାୱାର ସିନା ଟୁ ଅଛି, କିନ୍ତୁ ଡେରିଭେଟିଭ ତ ଥରେ ହେଇଛି ନା। ତ ଇଏ ଦିଥର ଡେରିଭେଟିଭ, ଇଏ ଥରେ ଡେରିଭେଟିଭ। ତ ଆମେ କାହା ପାଖକୁ ଯିବା? ଯିଏ ମ୍ୟାକ୍ସିମମ୍ ଥର ହେଇଛି। ତ ମ୍ୟାକ୍ସିମମ୍ ଥର ଇଏ ହେଇଛି, ତ କେତେ? ଦିଥର। ତ ଅର୍ଡର ହେଇଗଲା ଟୁ, ଆଉ ଡିଗ୍ରୀ ତାର ହିଁ ପାୱାର, ତ ତାର ପାୱାର କେତେ? ଟୁ। ତ ଅର୍ଡର ଟୁ, ଡିଗ୍ରୀ ଟୁ। ତ ଆନ୍ସର କେତେ ହେଲା? 2, 2, ହେଲା। ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍ ଦେଖ, learn d square y by dx square is equal to y, ହେଲା। ତ ମୁଁ କ'ଣ କଲି? ଟେକିଂ